ପ୍ରଥମେ ତ ହାର୍ଦ୍ଦିକ ଆମର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଶୁଭକାମନା। ମୁଁ ବହୁତ ହି ଖୁସି। ମୁଁ ଏଇ ପୁରୀରେ ଜନ୍ମ ନେଇକି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ଚାହେଁ କି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ପାଖରେ ନାଚୁଥାଏ। ଏବଂ ଆମେ ସମସ୍ତେ ଆସିଛୁ, ବହୁତ ଭିଡ଼ ହେଇଛି, ହେଲେ ବି ତାକୁ ଭିଡ଼କୁ କାଟିକି ତ ଆମକୁ ଯିବାକୁ ପଡ଼ିବ ନା ଆଗକୁ। ତ ମୁଁ ବହୁତ ଖୁସି। ଏହାର ଅନୁଭବ ତ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିପାରିବିନି, କିନ୍ତୁ ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ବି ଚାହେଁ ସମସ୍ତେ ଆଗକୁ ଯାଆନ୍ତୁ ଏବଂ ମୋର ଭଉଣୀମାନେ ବି ବହୁତ ଖୁସି ଅଛନ୍ତି, ତ ଆମେ ଆଗକୁ ଯିବୁ।
ଜଗନ୍ନାଥ। ତ ମୋତେ ବହୁତ ଭଲ ଲାଗୁଛି ଜଗା ଆଗରେ ନାଚିବା ପାଇଁ। ସେ ଆମକୁ ଏତେ କଳା ଦେଇଛି, ତା ଆଗରେ ନୃତ୍ୟ ପ୍ରଦର୍ଶିତ କରିବା ପାଇଁ ସେ ଘୁଙ୍ଗୁର ଦେଇଛି, ଆମକୁ ମଣିଷ କରିଛି, ଆମକୁ ନୃତ୍ୟ ବି ଶିଖେଇଛି। ତ କ'ଣ ପାଇଁ? ତା ଆଗରେ ନୃତ୍ୟ ପ୍ରଦର୍ଶିତ କରିକି ନିଜକୁ ନିୟୋଜିତ କରିବା ପାଇଁ। ତ ସେ ଚାହେଁ ମୋ ଭକ୍ତମାନେ ମୋ ଆଗରେ ଦୁଃଖ ପ୍ରକାଶ କରନ୍ତୁ, ନାଚ କରିକି, ଗୀତ ଗାଇକି ବା କାନ୍ଦିକି, ଯେଉଁ ପ୍ରକାର ହଉ ପଛେ ସେ ନିଜ ଆଗରେ ସେ ଚାହୁଁଛି ଆମେ ତା ଆଗରେ କିନ୍ତୁ ଦୁଃଖ ନିଜକୁ ପ୍ରକାଶ କରିପାରୁ। ମୁଁ ନିଜକୁ ଧନ୍ୟ ମନେ କରୁଅଛି, ମୁଁ ତା ଆଗରେ ଆଜି ଏତେ କଷ୍ଟ ହଉ ପଛେ, ବର୍ଷା ଖରା ଏତେ କଷ୍ଟ ପାଇକି ତା ଆଗରେ ନୃତ୍ୟ ନାଚୁଛି। ପୁଅଙ୍କର ଆଜି ବାହୁଡ଼ା ଯାତ୍ରା, ସେ ତାଙ୍କ ମାଉସୀ ଘରୁ ଆଜି ତାଙ୍କ ଘରକୁ ଯିବେ। ତାଙ୍କ ଆଗରେ ମୁଁ ଆଜି ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କଲି, ମୋତେ ବହୁତ ଖୁସି ଲାଗିଲା। ମୋତେ ନାଚିବାକୁ କହିଲେ ବି ମୁଁ ଦିନ ଯାକ ହେଲେ ବି ତାଙ୍କ ଆଗରେ ନାଚି, ମୋତେ ଥକା ଅନୁଭବ ବି ହେବନି।